What is COVID-19 brain fog? Brain fog ରୋଗ କ'ଣ? କ'ଣ ଆପଣ ଏହି ରୋଗରେ ସଂକ୍ରମିତ ଅଛନ୍ତି କି? ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ ମ୍ୟାଟସନ୍ ଏଜୁକେସନକୁ। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କିମ୍ବା ଦେଶ ଦୁନିଆର ତାଜା ଏବଂ ଡିଟେଲ୍ ଆନାଲିସିସ୍ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ଆପଣ ଗୋଟେ ଚିତ୍ର ଦେଖିପାରୁଥିବେ। ଏଠି ବ୍ରେନ୍ ଅଛି, ତା ମୁଣ୍ଡ ଭିତରେ କିଛି ଧୂଆଁ ପଶିଯାଇଛି। ଏଇଭଳି ହିଁ କିଛି ଡିଜିଜ୍, ପର୍ଟିକୁଲାରଲି ଏହା ନୁହେଁ। ଚାଲନ୍ତୁ ଜାଣିବା ଡିଟେଲରେ ଆକ୍ଚୁଆଲିରେ କ'ଣ ସେ। ଦେଖନ୍ତୁ, it is a familiar symptom of COVID ଏବଂ ଲଙ୍ଗ କୋଭିଡର। ଠିକ ଅଛି। ଆକ୍ଚୁଆଲି ହୁଏ କ'ଣ, ଯେଉଁମାନଙ୍କୁ କୋଭିଡ ହେଇଥିଲା କିମ୍ବା ଲଙ୍ଗ କୋଭିଡ ହେଇଥିଲା, ତାଙ୍କମାନଙ୍କଠି ଏହି ରୋଗଟା ଦେଖିବାକୁ ଦେଖାଯାଇଛି। ଯଦି ଆପଣଙ୍କୁ କିଛି ଜିନିଷ ମେମୋରାଇଜ କରିବାରେ ପ୍ରୋବ୍ଲେମ ହେଉଛି, ଯଦି ଆପଣଙ୍କୁ ଫୋକସ୍ କରିବାରେ, କନସେନ୍ଟ୍ରେସନରେ ପ୍ରୋବ୍ଲେମ ହେଉଛି ଏବଂ ଆପଣଙ୍କୁ ପୂର୍ବରୁ କୋଭିଡ ହେଇଥିଲା, ତାହେଲେ ଆପଣ ଏହି ରୋଗରେ ସଂକ୍ରମିତ ହେଇପାରନ୍ତି। ଆକ୍ଚୁଆଲି why fog, କାହିଁକି ବ୍ରେନ୍ ଫଗ୍ କୁହାଯାଉଛି ଏବଂ ପ୍ରୋବ୍ଲେମ କ'ଣ ହେଉଛି, ଏହାର ସିମ୍ପଟମ୍ସ କ'ଣ ଅଛି, ଚାଲନ୍ତୁ ଜାଣିବା। ବ୍ରେନ୍ ଫଗ୍ ଯେଭଳି ଆପଣ ନୋଟିସ୍ କରିଥିବେ କି ଆମେ ରାସ୍ତାରେ ଗଲାବେଳେ ଯେତେବେଳେ ଫଗ୍ ହେଇଥାଏ, ଏବେ ତ ୱିଣ୍ଟର ସିଜନ୍ ଆସିଲାଣି, ଯେତେବେଳେ ଫଗ୍ ହେଇଥାଏ, ରାସ୍ତାରେ ଧୂଆଁଳିଆ ଥାଏ, ଆମକୁ କିଛି ଦେଖାଯାଏନି, ଆମେ ରାସ୍ତା ବିଷୟରେ ଠିକ୍ସେ ଜାଣିପାରୁନା। ସେଇଭଳି ଯେତେବେଳେ ବ୍ରେନ୍କୁ ସେଇଭଳି ସେମିତି କିଛି ହେଇଛି ଯାହାଦ୍ୱାରା ବ୍ରେନ୍ ଡିସିସନ୍ ନେଇପାରୁନି ଆକ୍ଚୁଆଲି ତାକୁ କରିବାର କ'ଣ ଅଛି, ଯେଉଁଟାକି ତାକୁ ମେମୋରିଜ, ରିକଲିଂ ମେମୋରିଜରେ ପ୍ରୋବ୍ଲେମ ହେଉଛି, କିଛି ଜିନିଷ ମନେ ପକେଇବାରେ, କନସେନ୍ଟ୍ରେସନରେ ପ୍ରୋବ୍ଲେମ ହେଉଛି, କନଫ୍ୟୁଜଡ ହେଉଛି କିଛି କାମରେ, ଯେମିତିକି ଛୋଟ ଛୋଟ ହିସାବ କରିବାରେ, ଗୋଟେ ସ୍ମଲ୍ ଡିସିସନ୍ ନେବାରେ, ଏଥିରେ କନଫ୍ୟୁଜନ ହେଉଛି। ଏହିସବୁ ସିମ୍ପଟମ୍ସ ଦେଖାଦେଇଛି। ଏହିସବୁ ସିମ୍ପଟମ୍ସ ଯୋଗୁଁ ଆମେ ଜାଣିପାରୁଛୁ କି ଏଇଟା ମେ ବି ବ୍ରେନ୍ ଫଗ୍ର ସିମ୍ପଟମ୍ ଗୁଡ଼ାକ ବୋଲି। ଠିକ ଅଛି। ଆକ୍ଚୁଆଲି କ'ଣ ହୁଏ, ଯେଉଁମାନଙ୍କୁ କୋଭିଡ ହେଇଥିଲା, ମୋଷ୍ଟ କମନ୍ ଜିନିଷ ଯେଉଁ ସିମ୍ପଟମ୍ ଗୁଡ଼ାକ ହେଉଛି, ଯେଉଁଟାକି ହେଉଛି ମେମୋରାଇଜ କରିବା ଏବଂ କନସେନ୍ଟ୍ରେସନ୍ କରିବା। ଯେଉଁମାନଙ୍କୁ ନର୍ମାଲ କୋଭିଡ ହେଇଥିଲା, ତାଙ୍କଠି ପ୍ରାୟ 20 to 30% ଲୋକଙ୍କଠି ଆଫ୍ଟର 3 ମନ୍ଥସ୍ ପରେ ବ୍ରେନ୍ ଫଗ୍ ଡିଜିଜ୍ ଦେଖାଦେଇଛି ଏବଂ ପାଖାପାଖି 85% ଲୋକଙ୍କଠି, ଯେଉଁମାନେ ଲଙ୍ଗ କୋଭିଡ ଥିଲା, ଯେଉଁମାନେ ବହୁତ ଦିନ ଧରି ହସ୍ପିଟାଲରେ କୋଭିଡରେ ଆକ୍ରାନ୍ତ ହେଇକି ପଡ଼ିଥିଲେ, ସେମାନଙ୍କଠି ଦେଖାଦେଇଛି। ଏବଂ ଏହାର ଆଫେକ୍ଟ କ'ଣ ହେଉଛି? ଏହା ଆଫେକ୍ଟ କରୁଛି ସିଧା ବ୍ରେନ୍କୁ, ଯାହାଦ୍ୱାରା କି କ'ଣ ହେଉଛି, ଆମର ବ୍ରେନ୍ରେ ଗୋଟେ ଜିନିଷ ଅଛି ଯୋଉଟା ହେଉଛି କି ଏଇଟା ତା ନାଁ ହେଉଛି ଆଣ୍ଟେରିୟର ସିଙ୍ଗୁଲେଟ୍ କର୍ଟେକ୍ସ। ଏଇ କର୍ଟେକ୍ସକୁ କ'ଣ ହେଉଛି, ଅକ୍ସିଜେନ ସପ୍ଲାଏ ସଫିସିଏଣ୍ଟ ହେଇପାରୁନି, ଯାହାଦ୍ୱାରା କି ଏଇ ଯୋଉ ସିଙ୍ଗୁଲେଟ୍ କର୍ଟେକ୍ସର ଆକ୍ଚୁଆଲ କାମ ହେଉଛି ଆଟେନସନ ଦେବା ଏବଂ ମେମୋରାଇଜ କରିବା। ଠିକ ଅଛି। ଏଇ ଦିଟା ମେନ୍ କାମ ଫଙ୍କସନ ହେଉଛି ସିଙ୍ଗୁଲେଟ୍ କର୍ଟେକ୍ସର। ଯଦି ଏହାକୁ ସଫିସିଏଣ୍ଟ ଅକ୍ସିଜେନ ନ ମିଳିବ, ତାହେଲେ ଏହା ଠିକସେ ଫଙ୍କସନ କରିପାରିବ ନାହିଁ। ଏହା ହିଁ ମେନ୍ ପ୍ରୋବ୍ଲେମ ଯାହାକି ଦେଖାଦେଉଛି ବ୍ରେନ୍ ଫଗ୍ରେ। ଠିକ ଅଛି। ଏହାକୁ କୌଣସି ଟେଷ୍ଟ ଦ୍ୱାରା ଆଇଡେଣ୍ଟିଫାଇ କରିପାରିବ କି? ଦେଖନ୍ତୁ, ଏହା ପାଇଁ କୌଣସି ଗୋଟେ ସିଙ୍ଗୁଲାର ଟେଷ୍ଟ ନାହିଁ ଯୋଉଥିପାଇଁ କି ଏହାକୁ ଡିଟେକ୍ଟ କରିବା ସହଜ ହେଇପାରୁନାହିଁ। ଏହା ପାଇଁ ମଲ୍ଟିପୁଲ ଟେଷ୍ଟ ଅଛି, ଯାହା ଫଳରେ ଆମେ ବହୁତ ଲେଟ୍ରେ ହିଁ ଜାଣିପାରୁ କି ପେସେଣ୍ଟଟି ବ୍ରେନ୍ ଫଗ୍ରେ ମାନେ ଆଫେକ୍ଟ ହେଇଛି କି ନାହିଁ। ସେଥିପାଇଁ ଏଇଟା ଡିଟେକ୍ଟ କରିବା ଟିକେ ଡିଫିକଲ୍ଟ ଅଟେ। ଏହାକୁ ଆମେ ସିମ୍ପଟମ୍ ମାଧ୍ୟମରେ ଜାଣିପାରିବା, କିନ୍ତୁ ଆମେ ସିଓର ହେଇପାରିବା ନାହିଁ। ବ୍ରେନ୍ ଫଗ୍କୁ ମ୍ୟାନେଜ କେମିତି କରାଯିବ? ଏପର୍ଯ୍ୟନ୍ତ ଏହାର କୌଣସି ପର୍ଟିକୁଲାର ମାନେ ମେଡିସିନ ନାହିଁ କି ଏହା ଆଫେକ୍ଟେଡ ନୁହଁ। କିନ୍ତୁ ଏବେ ବର୍ତ୍ତମାନ କ୍ଲିନିକାଲ ଟ୍ରାଏଲ ଚାଲିଛି। ଗୋଟେ ହେଉଛି ନାଲଟ୍ରେକ୍ସନ୍ ଗୋଟେ ଅଛି, ଯୋଉଟାକି ମେଡିକେସନ ଯୋଉଟାକି ୟୁଜ୍ ହୁଏ କୋଉମାନଙ୍କ ପାଇଁ? ଯୋଉମାନେ ଆଲକୋହଲ ପର୍ସନ ଅଛନ୍ତି, ଯୋଉମାନେ ଡ୍ରଗ୍ ଆଡିକ୍ଟେଡ ପର୍ସନ, ଏଇମାନଙ୍କ କେସ୍ରେ ଏଇଟାକୁ ୟୁଜ୍ କରାଯାଏ। ଏବେ ୟାର ଟ୍ରାଏଲ ଚାଲିଛି କି ଏଇଟାକୁ ବ୍ରେନ୍ ଫଗ୍ ପେସେଣ୍ଟ ମାନଙ୍କଠି ୟୁଜ୍ କରିବା ପାଇଁ। ଏପର୍ଯ୍ୟନ୍ତ ଏହାର ସକ୍ସେସଫୁଲ ଟ୍ରାଏଲ ହେଇପାରି ନାହିଁ ଏବଂ ଏହାର କ୍ଲିନିକାଲ ଟ୍ରାଏଲ ଏପର୍ଯ୍ୟନ୍ତ ଚାଲିଛି।
ତ ଅଦର କିଛି ଆମେ ତାର କରିପାରିବେ କି? ହଁ, ଯେମିତିକି ଆମେ ନର୍ମାଲ ପ୍ରାକ୍ଟିସ୍ କରିପାରିବା, କିଛି ଜିନିଷ ଭିଜୁଆଲାଇଜ୍ କରିପାରିବା, ଆମେ ବ୍ରେନ୍ ଏକ୍ସରସାଇଜ କରିପାରିବା, ନର୍ମାଲ ଏକ୍ସରସାଇଜ, ହେଲ୍ଦି ଡାଏଟ୍, ଏହିସବୁ ଜିନିଷ ଗୁଡ଼ାକ ଡେଲି ଟୁ ଡେଲି ବେସିସ୍ରେ କରିକି ଆମେ ବ୍ରେନ୍ ଫଗ୍କୁ ହରେଇ ପାରିବା। ତେଣୁକରି ଆମେ ଏହିସବୁ ନର୍ମାଲ ଏକ୍ସରସାଇଜ ଗୁଡ଼ାକ ଡେଲି ଟୁ ଡେଲି ବେସିସ୍ରେ କରିବା ଜରୁରୀ। ଏହା ଆମ ନର୍ମାଲ ଡେ ପାଇଁ ହେଲ୍ପଫୁଲ୍। ଏବଂ ଯଦି ଆପଣଙ୍କୁ ଡାଉଟ୍ ଅଛି କି ଆପଣ ଏ ବ୍ରେନ୍ ଫଗ୍ରେ ମାନେ ଆଫେକ୍ଟେଡ୍ ଅଛନ୍ତି, ତାହେଲେ ମଧ୍ୟ ଆପଣ ଏସବୁ ଏକ୍ସରସାଇଜ ଗୁଡ଼ାକ କରନ୍ତୁ ଏବଂ ଏଇ ଜିନିଷରୁ ବାହାରି ଆସନ୍ତୁ। ତେଣୁ thank you. ମୁଁ ସନ୍ଦୀପ signing out. Thank you.